ଦିନିକିଆ ବିଶ୍ୱକପ୍ ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ବାଜିଗଲାଣି ବିଗୁଲ। ଏପଟେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଇଦାନରେ ମୁହାଁମୁହିଁ ହେବାର ଆସିଯାଇଛି ତାରିଖ। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ହେବ ଘମାଘୋଟ ଲଢ଼େଇ। ଏଥିପାଇଁ ଭେନ୍ୟୁ ପ୍ରସ୍ତୁତ ହୋଇସାରିଥିଲା ବେଳେ କେଉଁ ଦଳ କେବେ କାହା ସହ ଖେଳିବ, ସେ ନେଇ ତାରିଖ ବି ଘୋଷଣା ସରିଛି। ତେବେ ଆସନ୍ତା ଟି20 ବିଶ୍ୱକପ୍ରେ ଆପଣ ଯଦି ଭାରତ ପାକିସ୍ତାନକୁ ହରେଇ ଦେଉ ବୋଲି ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଏଥର ପୁଣି ଥରେ ବିଶ୍ୱକପ୍ ଜିତିବାକୁ ପ୍ରବଳ ଦାବିଦାର ରହିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସି ପକ୍ଷରୁ ଟି20 ବିଶ୍ୱକପ୍ର ସୂଚୀ ମଧ୍ୟ ଘୋଷଣା କରାଯାଇଛି। ଆଉ ଆଇପିଏଲ୍ ପରେ ପରେ ଜୁନ୍ 2 ତାରିଖରୁ ଆରମ୍ଭ ହେଉଛି 2024ର ଟି20 ବିଶ୍ୱକପ୍। ଏବେ ସବୁଠାରୁ ବଡ଼ କଥା ହେଉଛି, ପୁଣି ଥରେ ଗୋଟିଏ ଗ୍ରୁପରେ ଅଛନ୍ତି ଭାରତ ଓ ପାକିସ୍ତାନ। ଏଥର ଭାରତ ପାକିସ୍ତାନ ଗ୍ରୁପ୍ ଏରେ ଥିବାବେଳେ ଏମାନଙ୍କ ସହିତ ଅଛନ୍ତି ଆମେରିକା, କାନାଡ଼ା ଏବଂ ଆୟର୍ଲାଣ୍ଡ। 2024 ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଉଭୟ ଆସନ୍ତା ଜୁନ୍ 9 ତାରିଖରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ପୂର୍ବରୁ ଆଇସିସି ଘୋଷଣା କରିଥିଲା ବେଳେ ଏଥର ମୋଟ 20ଟି ଦଳ ଭାଗ ନେବାକୁ ଯାଉଛନ୍ତି। 2007 ମସିହାରେ ପ୍ରଥମ ଆଇସିସି ଟି20 ବିଶ୍ୱକପ୍ ଟାଇଟଲ୍ ଜିତି ଭାରତୀୟ ଦଳ ଇତିହାସ ରଚିଥିଲା। କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟ୍ରଫି ହାତେଇବା ପରେ ଭାରତ ଆଉ ଟି20 ବିଶ୍ୱ ଚାମ୍ପିୟନ ହୋଇନାହିଁ। 2014ରେ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଶ୍ରୀଲଙ୍କାଠାରୁ ପରାଜିତ ହୋଇଥିଲା। ସେହିପରି 2022ରେ ଖେଳାଯାଇଥିବା ବିଶ୍ୱକପ୍ରେ ରୋହିତ ବାହିନୀକୁ ସେମିରେ ହରାଇଥିଲା ଇଂଲଣ୍ଡ। ଏବେ ଆସନ୍ତୁ ଜାଣିବା କେଉଁ ଦଳ କେଉଁ ଗ୍ରୁପରେ କାହା ସହ ରହିଛନ୍ତି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆମେରିକା, କାନାଡ଼ା ଏବଂ ଆୟର୍ଲାଣ୍ଡ ରହିଛନ୍ତି। ଗ୍ରୁପ୍ ବିରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ନାମିବିଆ, ସ୍କଟଲାଣ୍ଡ ଏବଂ ଓମାନ ରହିଛନ୍ତି। ସେହିପରି ଗ୍ରୁପ୍ ସିରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଆଫଗାନିସ୍ତାନ, ଉଗାଣ୍ଡା ଏବଂ ପପୁଆ ନ୍ୟୁଗିନି ରହିଛନ୍ତି ଏବଂ ଗ୍ରୁପ୍ ଡିରେ ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ନେଦରଲାଣ୍ଡ ଏବଂ ନେପାଳ ରହିଛନ୍ତି। ତେବେ ଏହି ଭିଡ଼ିଓରେ ଏତିକି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।